ଫ୍ରେଣ୍ଡସ୍, ଏବେ ମୁଁ ବିଲକୁ ଯାଉଛି, ବିଲ ଭିତରକୁ। ଆମର ଗୋଟେ ଜାଗାରେ ବଜା ବସିଛି ଆଉ ଗୋଟେ ଜାଗାରେ ମୁଗୁରା ବସିଛି। ବାପା ତ ଯାଇଛନ୍ତି, ଆମର ହୋଟେଲ ଅଛି, ବାପା ଯାଇଛନ୍ତି ହୋଟେଲକୁ। ମୁଁ ବି ଯାଉଛି, ଦେଖେଇବି ଗଲେ ଆପଣଙ୍କୁ ଦେଖେଇବି। ଏ ଜାଗାଟା ଏ ପାଣି ବହୁତ ଯାଉଥିଲା, ଏବେ ଟିକେ ପାଣି କମିଛି, ଯାହା ହଉ। ଚାଲ ଯାଉଛୁ। ଗୋଟେ କୂଅଟେ ପଡ଼ୁଛି ଏଠି, ଭଲ କୂଅଟେ, ପାଣି ଗାଧୋଇବାକୁ ମଧ୍ୟ ଆମେ ଏଇଠି ଗାଧଉଛୁ। ଆମର ତ ରୁଆ ରୁଇ ବିଲ ଆମର ସବୁ ସରିଯାଇଛି। ଆମେ କାରଣ ମୁଁ ମନ୍ଦିର କାମ କରୁଥିଲି ନା ହାଡ଼େ, ଗାଁକୁ ଆସିଲା ଲେଟ୍ ହେଇଗଲା। ଆମର ବାପା ଦାଦା ସବୁ ମିଶିକି କାମ କଲେ। ଆଉ ଆମେ ତ ଏବେ ଆସିକି ଆଜି ପହଞ୍ଚିଲି। ବାପା କହିଛନ୍ତି ମୁଗୁରା ବସିଛି ଆମର, ଯାହା ଦେଖିକି ଆସେ। ଏବେ ଦେଖିବାକୁ ଯାଉଛି ମୁଁ। ଏ ମୁଗୁରା ବସିଛି ଏଠି, ଏଠି ମଶାରୀ ଜାଲ ତାର ବସି ଦେଖାଉଛି ଯାଇକି। ମାଛ ତ କିଛି ନାହିଁ, ଖାଲି ବୁଲିବାକୁ ଆସିଥିଲି ବୋଧେ। ବାପା ପଠେଇଥିଲେ ବସ ଦେଖିକି ଆସିବୁ, ହେଲେ କିଛି ତ ମାଛ ପଡ଼ିନି। ଆଉ ଭାବିଲି ବିଲ ଆଡ଼େ ଆସିଲି, ବାପା ପଠେଇଛନ୍ତି ଯେହେତୁ, ଆଉ ଗୋଟେ ବ୍ଲଗ୍ କରିଦେବି ଭାବିଲି, ଆଉ ଏ ବ୍ଲଗ୍ ଗୋଟେ କରିଦେଉଛି। ଆଉ କ'ଣ ବ୍ଲଗ୍ କରି ଦେଖେଇବି ବୋଲି ଭାବି ଜାଣିପାରିଲିନି କାଲି, କାରଣ ଗାଁରେ ଆସିଲି ନା ପହଞ୍ଚିଲିନି। କାଲି ମନ୍ଦିର କାମ ଆପଣ ଭିଡ଼ିଓ ଛାଡ଼ିଛି ଗୋଟେ ଦେଖିଥିବେ, ସେଥିପାଇଁ କ'ଣ ଭିଡ଼ିଓ ଛାଡ଼ିବି ବୋଲି ଆସିଲି। ତ ସବୁ ବିଲ ଆମର ସବୁ ସରିଛି, ତାପରେ ସବୁ ଦେଖୁଛି ବିଲ ହେଇଛି ଆମର, କ'ଣ କରିବି ଆଉ। ଆଉ ଗୋଟେ ସେ ଗୋଟେ ସେଠି ସେପଟେ କଣରେ ଗୋଟେ ବସିଛି ଆମର। ମାଛ ତ ଯାହା ପଡ଼ିଥିବ, ଛାଡ଼, ପଡ଼ିନଥିବ କିଛି। ସେଥିପାଇଁ ବୁଲିକି ଯାଉଛି ହେରି, ଆଉ କ'ଣ କରିବି। ହଉ ଫ୍ରେଣ୍ଡସ୍, ଯାଉଛି ଏବେ ଘରକୁ, ଲେଟ୍ ହେଇଯିବ ମୋର। ତ ଦେଖିଲେ ସବୁ ଆମର ବିଲ ସବୁ ଦେଖିଲେ ତ